ଗତ ଅକ୍ଟୋବର ମାସରେ ହୋଇଥିବା ଚୋରି ଘଟଣାରେ ବେଲଗୁଣ୍ଠା ପୋଲିସକୁ ଏକ ବଡ଼ ଧରଣର ସଫଳତା ମିଳିଛି। ଘଟଣାର ତଦନ୍ତ କରି ପୋଲିସ ଏକ ବାପପୁଅ ଚୋରି ଗ୍ୟାଙ୍ଗର ଚାରି ଜଣଙ୍କୁ ଗିରଫ କରିଛି। ଗତ ଅକ୍ଟୋବର ମାସ 15-16 ତାରିଖ ମଧ୍ୟରାତ୍ରିରେ ଚୋରମାନେ ସାଇକେଲ, ହାତୁଡ଼ି ଏବଂ ସ୍କ୍ରୁ ଦ୍ୱାରା ଗ୍ରିଲ୍ ତାଡ଼ି ବେଲଗୁଣ୍ଠା ମୁଖ୍ୟ ସଡ଼କ ପାର୍ଶ୍ୱରେ ଥିବା ଲୋକନାଥ ଭବନରୁ ନଗଦ 82,000 ଟଙ୍କା ସହ କିଛି ସୁନା ଅଳଙ୍କାର ଚୋରି କରି ନେଇଥିଲେ। ଏନେଇ ଚୋରିର ଶିକାର ହୋଇଥିବା କାଳୁଚରଣ ପଣ୍ଡା ବେଲଗୁଣ୍ଠା ଫାଣ୍ଡିରେ 16 ତାରିଖରେ ଅଭିଯୋଗ କରିବା ପରେ ଫାଣ୍ଡି ଅଧିକାରୀ ପ୍ରକାଶ ସାହୁ ଘଟଣାସ୍ଥଳକୁ ଯାଇ ଅନୁସନ୍ଧାନ କରିବା ସହ 542/20ରେ ଏକ କେସ୍ ରୁଜୁ କରି ତଦନ୍ତ ଜାରି ରଖିଥିଲେ। ଦୀର୍ଘ ଏକ ମାସର ତଦନ୍ତ ପରେ ଏହି ଘଟଣାରେ ପୋଲିସ ଆଜି ଚାରି ଜଣଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ନଗଦ 45,285 ଟଙ୍କା ସହ ଗୋଟିଏ ସୁନା ମୁଦି, ରୂପା ସିନ୍ଦୁର ଫରୁଆ, ରୂପା ପାଉଁଜି ସହିତ ଚୋରିରେ ବ୍ୟବହୃତ ହୋଇଥିବା ସାଇକେଲ, ହାତୁଡ଼ି, ସ୍କ୍ରୁଡ୍ରାଇଭର ଏବଂ ଅନ୍ୟାନ୍ୟ କବାଟ ଭଙ୍ଗା ସାମଗ୍ରୀ ଜବତ କରିଛି। ଗିରଫ ହୋଇଥିବା ସମସ୍ତ ଚାରି ଜଣ ହେଲେ ବୁଗୁଡ଼ା ଗୋଲାପୁରର ଲକ୍ଷ୍ମୀ ପାତ୍ର, ଲକ୍ଷ୍ମୀ ପାତ୍ରର ପୁଅ ଉତ୍ତମ ପାତ୍ର, ଲକ୍ଷ୍ମୀ ପାତ୍ରର ଜ୍ୱାଇଁ ପଚାଲୁଣ୍ଡି ଗ୍ରାମର ଚିରଞ୍ଜୀବୀ ପାତ୍ର ଏବଂ ଶଳା ରଣେଶପୁରର ଜାପାନୀ ପାତ୍ର ଓରଫ ମୁନା। ଘଟଣାର ତଦନ୍ତ କରି ଏହି ବାପପୁଅ ଗ୍ୟାଙ୍ଗର ଆଗରୁ ବୁଗୁଡ଼ା, ଜଗନ୍ନାଥ ପ୍ରସାଦ, ଶେରଗଡ଼, ଭଞ୍ଜନଗର, ଧରାକୋଟ, ବଡ଼ଗଡ଼, ପାଟପୁର ଆଦି ଅଞ୍ଚଳରେ 11ଟି ମାମଲାରେ ସମ୍ପୃକ୍ତି ଥିବା ଜଣାପଡ଼ିଛି। ବେଲଗୁଣ୍ଠା ପୋଲିସର ଏହି ସଫଳତା ପାଇଁ ଅଞ୍ଚଳବାସୀକୁ ସାଧୁବାଦ ଜଣାଇଛନ୍ତି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାରୁ CH Suresh ସୁବୁଦ୍ଧିଙ୍କ ରିପୋର୍ଟ, ଉତ୍କଳ ଖବର।